ମୁଁ ଡାକ୍ତର ନଗେନ୍ଦ୍ର କୁମାର ସିଂ, ଜଣେ ସମାଜସେବୀ ଏବଂ ବିଭିନ୍ନ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି କିଭଳି ଭାବରେ ବର୍ତ୍ତମାନର ଯେଉଁ କରୋନା ମହାମାରୀ, ଏ କରୋନା ମହାମାରୀ ସମୟରେ ଶାରଦୀୟ ଦୁର୍ଗାପୂଜା ମଧ୍ୟ ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ବହୁତ କଡ଼ାକଡ଼ି ଭାବରେ ଚାଲିଥିଲା। ଏବେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ କିଭଳି ଭାବରେ ଏ ଦୁର୍ଗାପୂଜା ବା ଏ ପାର୍ବଣକୁ ପାଳନ କରାଯିବ, ତାକୁ ମଧ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି। ଏହି ଅବସରରେ ମୁଁ ମୋ ନାବ୍ରା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ତଥା ବସ୍ତା ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଆମର ବହୁତ ଦୁର୍ଗାପୂଜା ହୁଏ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ କରୋନା ମହାମାରୀ ସମୟରେ କିଭଳି ଭାବରେ ଆମେ ସମସ୍ତେ ଏଇ କରୋନାରୁ ମୁକ୍ତି ପାଇବା ପାଇଁ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ନିଶ୍ଚିତ ଭାବରେ ଯେଉଁ ମାସ୍କ ପରିଧାନ ଏଟାକୁ ଏକଦମ କଡ଼ାକଡ଼ି ଭାବରେ କରିବା ଉଚିତ ଅଛି। ଏବଂ ସାନିଟାଇଜର ତ ଦୂରର କଥା, ସାନିଟାଇଜର ଘରେ ପହଞ୍ଚିଲେ ଯାଇକି ଆମେ ସାନିଟାଇଜର କରୁଛୁ, କେତେ ଜଣ ପକେଟରେ ଧରୁଛୁ କି ନାହିଁ, କିନ୍ତୁ ମୁହଁରେ ନିଶ୍ଚିତ ଭାବରେ ମାସ୍କଟା ଆମେ ଲଗାଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇଟା ହେଉଛି ପ୍ରଥମ କରୋନାର ହେଉଛି ଏ ପ୍ରଥମ, ଦ୍ୱିତୀୟ, ଏ ଯେଉଁ ତୃତୀୟ ଲହର ପୁଣି ଆସିଲାଣି। ଇଏ ନିଶ୍ଚିତ ଭାବରେ କରୋନା ମହାମାରୀ ଇଏ ଆମ ପାଖରୁ ଦୂରେଇ ଯାଇନାହିଁ, ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। କାରଣ ଆମେ ଦେଖୁଛୁ ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ସେଥିରେ ଆମେ ବୁଲୁଛୁ, ଟିକେ ଜ୍ୱର ଥଣ୍ଡା ହେଲେ ଆମେ ଜାଣୁଛୁ କାହିଁକି ତୁ ଅଛୁ ନା ମୁଁ ଆଜ୍ଞା ହୋମ୍ କ୍ୱାରେଣ୍ଟାଇନ୍। ତେଣୁ ସେ ଯେଉଁ ମହାମାରୀ, ସେ ଯେଉଁ ବିପଦ, ତାକୁ ମଧ୍ୟ କିଭଳି ଭାବରେ ଆମେ ଶକ୍ତ ଧକ୍କା ଦେଇପାରିବା କରୋନାକୁ, ଇଏ ହେଉଛି ଆମ ପାଖରେ ଅଛି। ତେଣୁ ଏ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଦୀର୍ଘ ଜୀବନ କାମନା କରିବି ଏବଂ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନ ଯାପନ କରନ୍ତୁ, ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କୁ ସେଇଭଳି ଭାବରେ ଆମେ କଥାରେ ଅଛି, ଯଦି ମଣିଷର ଆୟୁଷ ବହୁତ ଦିନ ଅଛି, ଯଦି ସେ ରୋଗାକ୍ରାନ୍ତ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଏ ଜୀବନରେ ନିଶ୍ଚିତ ସେ ଯାହା ପାରିବ ସେ କରିପାରିବ, କିନ୍ତୁ ଯଦି ନିରାମୟ ହେଇପାରିବ, ରୋଗମୁକ୍ତ ହେଇପାରିବ। ତେଣୁ ସେଇଥିପାଇଁ ମୁଁ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି।